ଭାଇ ଭଉଣୀକୁ ଆଜି ଆଉ ଗୋଟେ ଛୋଟ ଭିଡ଼ିଓକୁ ଆଉଥରେ ସ୍ୱାଗତ। ତ ଆଜି ହେଲା ଆମର ପବିତ୍ର ରଜ ସଂକ୍ରାନ୍ତି। ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ସବୁ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କର ପରିବାରର ଉନ୍ନତି, ଆପଣଙ୍କର ଉନ୍ନତି ପାଇଁ ମା ଶାରଳାଙ୍କ ନିକଟରେ ପ୍ରାର୍ଥନା। ତ ଆଜିର ଏଇ ଛୋଟ ଭିଡ଼ିଓରେ ଆମେ ମାଆଙ୍କ ପାଖକୁ ଯିବା। ମା ଆମ ଜଗତସିଂହପୁରର ମା ଅଧିଷ୍ଠାତ୍ରୀ ଦେବୀ, ବାଗ୍ଦେବୀ, ଆଦିଶକ୍ତି ମା ଶାରଳାଙ୍କ ପାଖକୁ ଯିବା। ଏଇ ଭିଡ଼ିଓରେ ଆମେ ଆଜି ମା ଶାରଳା ଆଉ ବାବା ଗୋରେଖନାଥ ମନ୍ଦିର ଦୁଇଟା ଯାକ ଜାଗାକୁ ଯାଇକି ଦୁଇଟା ଯାକ ଜାଗାର ଭିଡ଼ିଓ ଆମେ ଆଜି କଭର କରିବା। ଦେଖିବା ଆଗକୁ ଯାଇକି ମାଆଙ୍କ ମନ୍ଦିରକୁ ଦେଖିବା, ଆଜି ଯିବା। ଆଜି ତ ସଂକ୍ରାନ୍ତି, ଆଜି ଭିଡ଼ ଥିବ ବହୁତ। ଆଉ ମାଆଙ୍କ ମନ୍ଦିର କଥା କ'ଣ କହିବି, ମାଆଙ୍କର କୃପା, ମାଆଙ୍କର ଗାଥା ସମସ୍ତେ ଶୁଣିଥିବେ। ମାନେ ଏମିତି କିଛି ସିଚୁଏସନ୍, ଏମିତି କିଛି ବିପଦ, ଯେଉଁଥିରେ ବି ଆପଣ ମାଆଙ୍କ ନାଁ ସ୍ମରଣ କରନ୍ତୁ, ପଥର ଭଳିଆ ବିପଦ ପତ୍ର ଭଳିଆ ଉଡ଼ିଯିବ। ଆପଣ ପୃଥିବୀର କେଉଁ ଲଙ୍ଗିଚୁଡ଼ ଲାଟିଚୁଡ଼ କେଉଁ ଜାଗାରେ ବି ରହିକି ମାଆଙ୍କୁ ସ୍ମରଣ କଲେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ। ଆମେ ଆଜି ସେ ମାଆଙ୍କ ପାଖକୁ ଯିବା, ମା ଶାରଳା ମାଆଙ୍କ ପାଖକୁ ଯାଇ ଦେଖିବା କ'ଣ ହେଉଛି ଆଗକୁ। 10 ମିନିଟର ଯାତ୍ରା ପରେ ଆମେ ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ଆଜି ଏତେ ଭିଡ଼, ମାଆଙ୍କ ମନ୍ଦିର ଠାରୁ 1 କିଲୋମିଟର ପୂର୍ବରୁ ଗାଡ଼ି ଥୋଇ ଚାଲିକି ଯିବାକୁ ପଡ଼ୁଛି। ପୋଲିସ ଜଗିଛନ୍ତି। ପ୍ରବଳ ଭିଡ଼ ଆଜି, ନାହିଁ ନଥିବା ଭିଡ଼। ଯିବା, ଚାଲିକି ଯିବା ମାଆଙ୍କ ପାଖକୁ। ଆଗରେ ବହୁତ ସଂଖ୍ୟାରେ ଭକ୍ତମାନେ ଚାଲିକି ଯାଉଛନ୍ତି ଆଉ ଲୋକ ଚାଲିକି ବି ଆସୁଛନ୍ତି, ମନ୍ଦିରରୁ ଫେରୁଛନ୍ତି। ଦୂରରୁ ମାଆଙ୍କ ମନ୍ଦିରର ବାନା ଦେଖାଗଲାଣି। ମାଆଙ୍କ ମନ୍ଦିର ପାଖାପାଖି ପହଞ୍ଚିଗଲେଣି। ଆମେ ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ଆଜି ଭିଡ଼ ତ ନାହିଁ ନଥିବା ଭିଡ଼। ଯିବା ମନ୍ଦିର ଭିତରକୁ। ପ୍ରବଳ ଭିଡ଼ ଆଜି ସଂକ୍ରାନ୍ତି ଉପଲକ୍ଷେ। ମାଆଙ୍କ ପାଖରେ ଆଉ ମୁହଁ ଚାହିଁ ହେଉନି, ଭିଡ଼। ଆମେ ପହଞ୍ଚି ଯାଇଛେ ମାଆଙ୍କର ଚନ୍ଦନ ପୁଷ୍କରିଣୀ ପାଖରେ। ଏଠି ମାଆଙ୍କର ଚନ୍ଦନ ଯାତ୍ରା ହୁଏ 21 ଦିନ। ମା ଏଠି ବିହାର କରନ୍ତି। ଚନ୍ଦନ ପୁଷ୍କରିଣୀ ଏଇଟା ମାଆଙ୍କର। ମନ୍ଦିର ଭିତରର ଦୃଶ୍ୟ। ଆଜି ମାନେ ପ୍ରବଳ ଭିଡ଼, ସଂକ୍ରାନ୍ତି। ପିଲାବେଳଠାରୁ ପ୍ରତି ରଜ ସଂକ୍ରାନ୍ତିରେ, ଆଗରୁ ଛୁଆବେଳେ ବାପା ଆଣିକି ଆସୁଥିଲେ ଛୋଟବେଳେ, ପ୍ରତିବର୍ଷ ରଜ ସଂକ୍ରାନ୍ତିରେ। ଏ ବର୍ଷ ମୁଁ ଏକା ଆସିଛି। ଏ ବର୍ଷ ବହୁତ ଭିଡ଼, ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭିଡ଼। ଏଠି ମାଆଙ୍କର ଭୋଗ ଭଣ୍ଡାର। ନନା ମାନେ ଏଠି ସବୁ ଏରିଆର ଅଲଗା ଅଲଗା ନନା, ଆପଣ ଆସିଲେ ଜାଣିପାରିବେ। ଫାଷ୍ଟରୁ ଆସିଲେ ଆପଣଙ୍କ ଏରିଆ ୱାଇଜ୍ ଆପଣ ନନାଙ୍କୁ ପାଇପାରିବେ ଏଠି। ମୁଁ ଆଳିସିଂହର ଆମର ନନା ପାଇଯାଇଛି ଆଉ ଦୀପ ନେଇକି ଯାଉଛି ଗାଡ଼ିଆ ଭଗବାନଙ୍କ ପାଖରେ, ମାଆଙ୍କ ପାଖରେ। ମାଆଙ୍କ ଦର୍ଶନ ପାଇଁ ଭିତରକୁ ବି ଯାଇ ହେବନି, ଯେତିକି ଭିଡ଼ ଅଛି। ବାହାରୁ ହିଁ ଦର୍ଶନ କରିବାକୁ ପଡ଼ିବ। ଦୟାରୁ ଆଜି ମାଆଙ୍କର ଦର୍ଶନ ହେଲା। ମାଆଙ୍କର ଦର୍ଶନ ପାଇଁ ବି ମାଆଙ୍କର ଦୟା ଦରକାର। ବିନା ଦୟାରେ ମାଆଙ୍କ ଦର୍ଶନ ବି ଅସମ୍ଭବ। ଆଜି ଲୋକଙ୍କ ଭିଡ଼ ଆପଣ ଦେଖୁଥିବେ। ତ ମାଆଙ୍କର ମାନେ କରୁଣା କ'ଣ ଆଉ କହିବି, ମାଆଙ୍କ କରୁଣା, ମାଆଙ୍କୁ କେତେ ଜାଗାରେ ଆଦିଶକ୍ତି ବୋଲି ବି କୁହାଯାଇଛି, ମାଆଙ୍କୁ ବାଗ୍ଦେବୀ ବି କୁହାଯାଇଛି, ମାଆଙ୍କୁ ମା ସରସ୍ୱତୀଙ୍କର ରୂପ ବୋଲି କୁହାଯାଇଛି। ମାଆଙ୍କର ଶକ୍ତି, ମାଆଙ୍କର ଗାଥା, ମାଆଙ୍କର କରୁଣା ଆପଣ ନିଜେ ଆସିଲେ ଅନୁଭବ କରିପାରିବେ। ସର୍ବଶକ୍ତିମୟୀ ମା, କରୁଣାମୟୀ। ଆଉ ଆଜି ମାଆଙ୍କ ପାଖରେ ବହୁତ ଭିଡ଼ ହେଲେ ବି ମାଆଙ୍କର ଆଶୀର୍ବାଦ, ମାଆଙ୍କର ଦୟାରୁ ମାଆଙ୍କର ଭଲ କରି ଦର୍ଶନ ହେଲା। ଆଉ ଆମେ ଭୋଗ ମଧ୍ୟ କଲୁ, ଦୀପ ବି ଜାଳିଲୁ। ଏବେ ମାଆଙ୍କ ପାଖକୁ ତ ଆସି ବାବା ଗୋରେଖନାଥଙ୍କ ପାଖକୁ ନଗଲେ ହେବନି। ଏବେ ମାଆଙ୍କ ପାଖରୁ ଆମେ ଯିବୁ ସିଧା ବାବା ଗୋରେଖନାଥଙ୍କ ପାଖକୁ। ଏବେ ସିଧା ଆପଣଙ୍କ ସହିତ ସାକ୍ଷାତ ହେବ ବାବା ଗୋରେଖନାଥଙ୍କ ପାଖରେ। ମାଆଙ୍କ ପାଖରୁ ଆମେ ବିଦାୟ ନେଇ ବାବା ଗୋରେଖନାଥଙ୍କ ପାଖକୁ ଯିବା। ଆଉ ମନ୍ଦିରରେ ତ ଆମେ ବହୁତ ଜାଗା ବି ଆଜି କଭର କରିପାରିଲେନି ଭିଡ଼ ଯୋଗୁଁ, ପ୍ରାୟ 60-70% ଜାଗା କଭର କରିପାରିଲେନି। ତ ଆମେ ଆଉ କେବେ ଆସିକି ଫାଙ୍କା ଦିନରେ କଭର କରିବା ଜାଗା। ଆଉ ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସବୁ ଭକ୍ତମାନଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ ମାଆଙ୍କର ଆଶୀର୍ବାଦ ରହୁ। ଜୟ ମା ଶାରଳା। ଆମେ ଏବେ ବାବା ଗୋରେଖନାଥଙ୍କ ଧାମରେ ସାକ୍ଷାତ ହବ ଆମର। ଏବେ ଆସି ପହଞ୍ଚି ଯାଇଛୁ ବାବା ଗୋରେଖନାଥଙ୍କ ଧାମରେ। ତ ଏଠି ବାବାଙ୍କ ପାଖରେ ବି ଭିଡ଼ ମାନେ ନାହିଁ ନଥିବା ଭିଡ଼ ପୁରା। ଲୋକ ରାସ୍ତାରେ ନ ଆସିକି ବିଲ ଭିତରେ ପଶି ଆସୁଛନ୍ତି।
ମୁଁ ବି ତ ପଶିକି ଆସିଲି। ତ ଏଠି ବାବାଙ୍କର ଖ୍ୟାତି, ତାଙ୍କ ମହିମା ମାନେ ବିଶ୍ୱବିଖ୍ୟାତ କହିଲେ ଚଳେ। ବାବାଙ୍କ ନାଁରେ ଗୋଟେ କଥା ଅଛି, ଯଦି ଆପଣଙ୍କୁ ସାପ କି କିଛି ବିଷାକ୍ତ ଜୀବ କାମୁଡ଼ିଥିବ, କେଉଁଠି ଯଦି ଭଲ ନହେଲା, ଏଠି ବାବାଙ୍କ ପାଖରେ ଆସି ଭଲ ହୁଏ। ଜାଗର ଟାଇମ୍ରେ ଯଜ୍ଞ ବେଳେ ଗୋଡ଼ ପାଖରେ ଆସି ମାନେ ଠାକୁର ସାପ ବୁଲନ୍ତି, ବହୁତ ଲୋକ କୁହନ୍ତି। ବାବାଙ୍କର ଗରିମା, ତାଙ୍କର ଗାଥା ବହୁତ ଅତୁଳନୀୟ, ଅକଳନୀୟ। ଦିନ ଥିଲା ଏଠି ଗୋରେଖନାଥଙ୍କ ପାଖରେ ବରା ବିଖ୍ୟାତ ଥିଲା, ଜଗତସିଂହପୁର ଫେମସ୍ ଥିଲା ଖାଇବା। ତ ଆଜି ବି ଆମେ ଖାଇବା ଏଠି ବାବାଙ୍କ ଦର୍ଶନ ସାରିକି ଦେଖିବା। ଦେଖନ୍ତୁ ଭିଡ଼, ଗାଡ଼ି ମଟର ଘଁ ଘାଁ ଆଉ ପେଁ ପାଁ ଶବ୍ଦରେ ଜର୍ଜରିତ। ଆମେ ଏବେ ମନ୍ଦିର ଭିତରକୁ ଯିବା। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଆସିଛୁ। ଆଉ ଭିତର ବେଢ଼ା ଭିତର ଦେଖନ୍ତୁ। ପାଖରେ ଗଛ, ବର ଗଛ। ଏଠି ଗୋଟାଏ ବର ଗଛ, ଏ ଶାଖାରୁ ସବୁ ଗଛ ଗୁଡ଼ା ହେଇଛି। କେଉଁ ଦଶନ୍ଧି, କେଉଁ ଶତାବ୍ଦୀରୁ ଏ ଗଛ ମାନେ ସବୁ ରହି ଆସିଛି। ସେପଟେ ବାବାଙ୍କର ପୋଖରୀ ଅଛି, ପୁଷ୍କରିଣୀ, ସେଠି ଯାତ୍ରା ହୁଏ। ଏଠି ବାବାଙ୍କ ମନ୍ଦିର ଦେଖିପାରୁଥିବେ। ବାବାଙ୍କର ଏଠି ମନ୍ଦିର, ଏଠି ଗଛ, ମନସ୍କାମନା ପୂର୍ଣ୍ଣ ପାଇଁ ଏଠି ସବୁ ବାନ୍ଧୁଛନ୍ତି। କେବେ ଆପଣ ଆସନ୍ତୁ, ଦେଖନ୍ତୁ ଏଠି। ବାବାଙ୍କର ପ୍ରସିଦ୍ଧ ଭୋଗ ଭଣ୍ଡାର। ଏଠି ଖଜା ପ୍ରସିଦ୍ଧ, ଭୋଗ ନେଉଛନ୍ତି ସମସ୍ତେ ଭକ୍ତମାନେ। ଭିଡ଼ ଦେଖିପାରୁଥିବେ ଆପଣ। ଆ ଭିତରେ ପଶି ଭୋଗ କରିବା ଚ୍ୟାଲେଞ୍ଜ ଗୋଟେ। ଯିବା ଆମେ, ଭୋଗ ନେଇ ସାରିଲେ ଦୀପ ଗୋଟେ ନେଇକି ଯିବା। ଏବେ ପହଞ୍ଚି ଯାଇଛି ବାବା ପଶୁପତିନାଥ। ବାବା ପଶୁପତିନାଥ ମନ୍ଦିର ଏବେ ତିଆରି ଅବସ୍ଥାରେ ଅଛି। ବାବା ପଶୁପତିନାଥ ପ୍ରଭୁ, ଏବେ ମନ୍ଦିର ତିଆରି ହେଉଛି ବାବାଙ୍କର। ବର୍ତ୍ତମାନ ମନ୍ଦିରରେ ଭୋଗ କରିସାରିଛୁ, ଠାକୁରଙ୍କ ଦର୍ଶନ ବି କରିସାରିଛୁ। ଠାକୁରଙ୍କ ବିଭୂତି ପାଇପାରିଲୁନି। ଠାକୁରଙ୍କ ବିଭୂତି ତ ଏଠି ଗୋରେଖନାଥ ବାବାଙ୍କ ବିଭୂତି ବିଶ୍ୱବିଖ୍ୟାତ। ଆଉ ଏତେ ଭିଡ଼ ଭିତରେ ବି କେତେ ଜଣ ତା ଭିତରେ ରିଲ୍ସ ବନଉଛନ୍ତି। ଏମିତି ମାନେ ଏମିତି ସାହସ ପାଇଁ ବୋଧେ କେତେ ଜନ୍ମର ପୁଣ୍ୟ ଦରକାର। ଆମେ ବର୍ତ୍ତମାନ ଏବେ ଗୋରେଖନାଥ ଧାମରୁ ଯାଉଛୁ ଏବେ ରିଟର୍ନ। ବହୁତ ଜିନିଷ ଆମେ ଏଠି କଭର କରିପାରିଲୁ ନାହିଁ, ଖାଇବୁ ବୋଲି ବି ଆଉ ଟାଇମ୍ ହେଲାନି। ତ ଦେଖିବା, ଏବେ ବାହାରକୁ ଯାଇକି ଆମେ କିଛି କଥା ହେବା। ଏଠି ଏତେ ଭିଡ଼ ଭିତରେ କେମିତି ବାହାରକୁ ଟିକେ ଯିବା। ରାସ୍ତା ବି ପୁରା ଫୁଲ୍, ରାସ୍ତାରେ ବି ଯାଇ ହେବନି। ବାବାଙ୍କ ମନ୍ଦିର ଆସିବା ପାଇଁ ରାସ୍ତାରେ ଏତେ ଭିଡ଼।
କେଜାଣି, ମୁଁ ଆଉ ଜାଣିନି।
ଏପଟେ ଦେଖନ୍ତୁ, ଲୋକମାନେ ଦୂର ଦୂରାନ୍ତରୁ ବିଲ, ବଣ, ପାହାଡ଼, ପର୍ବତ ଡେଇଁକି ଆସୁଛନ୍ତି। ବାଟ ହଉ ଅବାଟ ହଉ, ମହାପ୍ରଭୁଙ୍କ ପାଖରେ ପହଞ୍ଚିବାର ଅଛି। ଦର୍ଶନ କରିବା।